ଦେଖନ୍ତୁ, ଗତ ଥର ପ୍ରୋକ୍ୟୁରମେଣ୍ଟ ସମୟରେ ଯେଉଁ ସବୁ ଆନୁଷଙ୍ଗିକ ଅସୁବିଧା ଚାଷୀମାନେ ଭୋଗ କରିଥିଲେ, ସେ ସମ୍ପର୍କରେ ଚାଷୀ ପ୍ରତିନିଧିମାନେ ତାଙ୍କର ପଏଣ୍ଟ ରଖିଲେ। ବିଶେଷ କରି ଯେତେବେଳେ ସରକାର, ଏକ ତ କିଛି ଚାଷୀ ରହିଯାଉଛନ୍ତି, ରେଜିଷ୍ଟ୍ରେସନ ହୋଇପାରୁନାହିଁ। ଦ୍ୱିତୀୟ କଥା, ଯେତିକି ଚାଷୀର ରେଜିଷ୍ଟ୍ରେସନ ହେଉଛି, ସମସ୍ତଙ୍କୁ ଏକାଥରକେ ଟୋକନ ମିଳୁନାହିଁ ଏବଂ ଯେଉଁ ଚାଷୀକୁ ଟୋକନ ମିଳୁଛି, ପାର୍ଟ ପାର୍ଟ କରି ଟୋକନ ମିଳୁଛି, ତିନିଥର ଚାରିଥରରେ ଟୋକନ ମିଳୁଛି। ତ ଚାଷୀ ସେଥିପାଇଁ ହଇରାଣ ହେଉଛନ୍ତି। ଚାଷୀ ଥରେ ଟୋକନ ମିଳିଲେ ଥରେ ମାର୍କେଟ ୟାର୍ଡ଼କୁ ଯିବେ, ମଣ୍ଡିକୁ ଯିବେ, ଦିନରାତି ଅପେକ୍ଷା କରିବେ, ପୁଣି ଥରେ ଟୋକନ ଆସିଲେ ପୁଣି ଥରେ ଯିବେ। ତେଣୁ ବାରମ୍ବାର ଚାଷୀଙ୍କୁ ହଇରାଣ କରାଯାଉଛି। ତେଣୁ ଚାଷୀମାନଙ୍କର ଅନୁରୋଧ ହେଉଛି, ସରକାର ଯେଉଁ ଟୋକନ ଦେଉଛନ୍ତି ଥରକେ ଦିଅନ୍ତୁ। ଯେତିକି ଚାଷୀ ଯେତିକି ଧାନ ବିକିବାର କଥା, ଗୋଟିଏ ଥରରେ ଟୋକନ ଦେଲେ ଚାଷୀମାନଙ୍କୁ ସୁବିଧା ହେବ। ତେଣୁ ଏଇଟା ଆଜି ଚାଷୀମାନେ ସେ ପ୍ରସଙ୍ଗ ଉଠେଇଛନ୍ତି ଏବଂ ସେଇଟା ସରକାରକୁ ଅବଗତ କରାଯିବ ବୋଲି ମାନ୍ୟବର ଜିଲ୍ଲାପାଳ କହିଛନ୍ତି।
ଷ୍ଟେଟମେଣ୍ଟ ଆସିଲା, ଚାଷୀମାନଙ୍କ ସଂଖ୍ୟା ବଢ଼ିଲା।
ଦେଖନ୍ତୁ, ଏ କଥା ମୁଁ ବିଧାନସଭାରେ ବି ଉଠେଇଥିଲି। ଚାଷୀ ସଂଖ୍ୟା ବଢ଼ିଛି, ସେ ପରିମାଣରେ ଚାଷ ଜମି ବଢ଼ିଛି କି? ସରକାର ସେ କଥାକୁ ଉହ୍ୟ ରଖୁଛନ୍ତି। ଖାଲି ଚାଷୀର ରେଜିଷ୍ଟ୍ରେସନ ବଢ଼ିଲା ବୋଲି ସରକାର ଗର୍ବ କଲେ ହେବ ନାହିଁ। ଯଦି ଚାଷୀ ସଂଖ୍ୟା ବଢ଼ିଛି, ଆନୁପାତିକ ଜମି ସଂଖ୍ୟା ବି ବଢ଼ିବା ଦରକାର, ଜମି ଟୋକନ ବି ବଢ଼ିବା ଦରକାର। ସେଟା ହେଉନାହିଁ କମ୍ପାରେଟିଭଲି, ଆନୁଷଙ୍ଗିକ ଭାବରେ। ତେଣୁ କିଛି दाल में कुछ काला है।
ଜିଲ୍ଲା ବାହାର ଧାନ।
ସେ ପ୍ରସଙ୍ଗ ବି ଆଜି ଉଠିଛି, ବିଧାନସଭାରେ ବି ଉଠିଥିଲା, ଆଜି ବି ଉଠିଛି। ଯଦି ଆମ ଜିଲ୍ଲାରେ ସବୁ ଧାନ ବିକ୍ରି ହୋଇପାରୁନାହିଁ ବା ଆମ ଜିଲ୍ଲାରେ ଯେତିକି ଧାନ ଚାଷୀ ବିକ୍ରି କରୁଛନ୍ତି ସେଥିପାଇଁ ଗୋଦାମ ନାହିଁ ବୋଲି ସରକାର କହୁଛନ୍ତି, ବ୍ୟବସାୟୀମାନେ, ମିଲରମାନେ କହୁଛନ୍ତି, ତାହେଲେ ବାହାର ଜିଲ୍ଲାରୁ ଧାନ ଆଣିବାର ଆବଶ୍ୟକତା କ'ଣ ଅଛି? ଆମ ଜିଲ୍ଲାର ଧାନ ପ୍ରଥମେ ସରିଯାଉ, ତାପରେ ବାହାର ଜିଲ୍ଲାରୁ ଧାନ ଆସିବ, ଆମର ଆପତ୍ତି ନାହିଁ।
କନକ୍ଲୁଡ କରିବେ କି ଯେ ପ୍ରତିବର୍ଷ ଯେଉଁ ସମସ୍ୟାର ମୂଳ ବିନ୍ଦୁ କୁହାଯାଉଛି, ଯେଉଁ ଷ୍ଟେଟ୍ ଲେବୁଲ୍ ପ୍ରକ୍ୟୁରମେଣ୍ଟ ବଦଳରେ ରାଜ୍ୟ ଜିଲ୍ଲା ସ୍ତର ବଦଳରେ ରାଜ୍ୟ ସ୍ତର ଯେଉଁ କରାଯାଉଛି, ଇଏ ସମସ୍ୟା ସୃଷ୍ଟି କରୁଛି ଯଦି ଜିଲ୍ଲା ସ୍ତରରେ ହୁଅନ୍ତା?
ମୋର ବ୍ୟକ୍ତିଗତ ମତ ହେଉଛି, ଜିଲ୍ଲାକୁ ଅଧିକ ଅଧିକାର ଦିଆଯାଉ ଏବଂ ପେଡି ପ୍ରୋକ୍ୟୁରମେଣ୍ଟ ପ୍ରୋସେସକୁ ଡିସେଣ୍ଟ୍ରାଲାଇଜ୍ କରାଯାଉ। ସେଥିରେ ଚାଷୀର ମତ ବି ରହିବ ଏବଂ ଜିଲ୍ଲା ପ୍ରଶାସନକୁ ବି ସୁବିଧା ହେବ।
ବିକେନ୍ଦ୍ରୀକୃତ କରାଯିବା।
ତାର ବିକେନ୍ଦ୍ରୀକରଣ କରାଯିବାର ଅତ୍ୟନ୍ତ ଆବଶ୍ୟକ ଅଛି ଏବଂ ଅନେକ ସମୟରେ ଜିଲ୍ଲାପାଳମାନଙ୍କୁ ଜିଲ୍ଲା ସ୍ତରରେ କ୍ଷମତା ଦିଆଯାଉ। ତାତ୍କାଳିକ ପରିସ୍ଥିତିକୁ ଦେଖିକି ସେମାନେ ନିଜ ନିଷ୍ପତ୍ତି ନିଜେ ନେବେ। ରାଜ୍ୟକୁ ଅପେକ୍ଷା କଲେ ବିଳମ୍ବିତ ପ୍ରକ୍ରିୟା ହେଉଛି, ଚାଷୀ ହଇରାଣ ହେଉଛନ୍ତି, ଆଡମିନିଷ୍ଟ୍ରେସନ ବି ହଇରାଣ ହେଉଛି।